ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ କେଉଁ ବାରରେ ଜନ୍ମ ହୋଇଥିବା ସନ୍ତାନଟି ଭାଗ୍ୟଶାଳୀ ହୁଏ ଏବଂ କେଉଁ ବାରରେ ଜନ୍ମ ହୋଇଥିବା ବ୍ୟକ୍ତିଟି ଜୀବନରେ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବା ସହିତ ଧନୀ ହୁଏ, ସୁଖୀ ହୁଏ, ମାନି ହୁଏ, ଜ୍ଞାନୀ ଗୁଣୀ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ଷକ 12 ମାସ ଏବଂ 6 ଋତୁ ଏବଂ 7ଟି ବାର। ସେ 7ଟି ବାର ରବିବାର ଠାରୁ ଆରମ୍ଭ, ଶନିବାରରେ ଶେଷ। ତେବେ ଦର୍ଶକ ବନ୍ଧୁ, ଏଇ 7ଟି ବାର ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଏବଂ ଶନି, ଏ 7ଟି ବାରରୁ କେଉଁ ବାରରେ ଜନ୍ମଗ୍ରହଣ କଲେ ଆପଣ ବା ଆପଣଙ୍କ ସନ୍ତାନଟି ସୁଖୀ ହୋଇଥାଏ ଏବଂ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଲାଭ କରିଥାଏ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସେ ବିଷୟରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଜନ୍ମ ବାରର ଅନେକ ମହତ୍ଵ ରହିଛି। ଯେପରି ଗୋଟିଏ ତିଥିର ମହତ୍ଵ ରହିଛି, ସେହିପରି ଭାବରେ ଜନ୍ମ ବାରର ଜ୍ୟୋତିଷ ଶାସ୍ତ୍ରରେ ପୂର୍ଣ୍ଣ ମହତ୍ଵ ରହିଛି। ଯେତେବେଳେ କୌଣସି ଜ୍ୟୋତିର୍ବିଦ ଆମ କୁଣ୍ଡଳୀଟି ବିଚାର କରନ୍ତି, ସେତେବେଳେ ଜନ୍ମ ମାସ, ଜନ୍ମ ପକ୍ଷ, ଜନ୍ମ ତିଥି ଏବଂ ଜନ୍ମ ବାର, ତାପରେ ସମୟ ନିର୍ଘଣ୍ଟ କରାଯାଏ। ତେଣୁ ଜନ୍ମ ବାର ଅନୁସାରେ ବ୍ୟକ୍ତି ବିଶେଷ ଅନେକ ଶୁଭ ଏବଂ ଅଶୁଭ ଫଳ ପ୍ରାପ୍ତ କରିଥାଏ। ତେଣୁ ଆପଣଙ୍କ ପିଲାଟି ବା ଆପଣ କେଉଁ ବାରରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ଭାଗ୍ୟଶାଳୀ କି ନୁହେଁ, ଆସନ୍ତୁ ସେ ବିଷୟରେ ଜାଣି ରଖିବା। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପିଲାଟି ରବିବାର ଦିନ ଜନ୍ମଗ୍ରହଣ କରିଥାଏ, ତେବେ ରବିବାରର ଆରାଧ୍ୟ ହେଲେ ପ୍ରଭୁ ସୂର୍ଯ୍ୟ, ସୋମବାରର ଆରାଧ୍ୟ ଦେବଚନ୍ଦ୍ର, ମଙ୍ଗଳବାରର ଆରାଧ୍ୟ ଦେବତା ଗ୍ରହରାଜ, ଗ୍ରହ ସେନାପତି ମଙ୍ଗଳ, ବୁଧବାରର ଅଧିପତି ଯୁବରାଜ ଗ୍ରହ ବୁଧ, ବୃହସ୍ପତିର ବା ଗୁରୁବାରର ଅଧିପତି ଦେବଗୁରୁ ବୃହସ୍ପତି, ଶୁକ୍ରବାରର ଅଧିପତି ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟ ଏବଂ ଶନିବାରର ଅଧିପତି ମହାଗ୍ରହ ସୂର୍ଯ୍ୟପୁତ୍ର ଶନିଦେବ। ତେଣୁ ଏ 7ଟି ବାର ମଧ୍ୟରୁ ବିଶେଷ କରି ଯଦି 5ଟି ବାରରେ ବ୍ୟକ୍ତି ଜନ୍ମଗ୍ରହଣ କରେ, ତେବେ ସୁଖୀ ହୁଏ, ସୌଭାଗ୍ୟଶାଳୀ ହୁଏ, ଧନୀ ହୁଏ, ମାନି ହୁଏ, ସାହସୀ ହୁଏ, ପରାକ୍ରମୀ ହୁଏ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରେ। ଏବଂ 2ଟି ବାର ଏପରି ରହିଛି, ସେ 2ଟି ବାରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷ ଯଦି ସେମାନଙ୍କର ଜନ୍ମକୁଣ୍ଡଳୀରେ କୌଣସି ପ୍ରକାରର ଗ୍ରହଜନିତ ପୀଡ଼ା ଥାଏ ବା ସେ ଜନ୍ମଗ୍ରହଣ କରିଥିବା ସମୟ ଯଦି ସନ୍ଧିଯୁକ୍ତ ହୋଇଥାଏ, ଅନେକ ବ୍ୟକ୍ତି ବିଶେଷ ମାନେ ଲଗ୍ନ ସନ୍ଧିରେ ଜନ୍ମଗ୍ରହଣ କରନ୍ତି। ଗୋଟିଏ ଲଗ୍ନ ପରିସମାପ୍ତି ହେବାକୁ ଥିବ, ଆଉ ଗୋଟିଏ ଲଗ୍ନର ପ୍ରବେଶ ହେଉଥିବ। ତେଣୁ ଏ ସନ୍ଧି ସମୟରେ ଯଦି ସେମାନଙ୍କର ସେ ବାରରେ ଜନ୍ମଗ୍ରହଣ ହେଇଥାଏ, ତେବେ ଅନେକ ପ୍ରକାରର ଦୁଃଖ କଷ୍ଟ ବ୍ୟକ୍ତି ବିଶେଷ ଭୋଗ କରନ୍ତି। ତେବେ ଦର୍ଶକ ବନ୍ଧୁ, ପ୍ରଥମତଃ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର ଏବଂ ରବିବାର, ଏ ପାଞ୍ଚଟି ବାରରେ ଜନ୍ମଗ୍ରହଣ କରିବା ବ୍ୟକ୍ତିବିଶେଷ ସୁଖୀ ହୁଅନ୍ତି, ଆନନ୍ଦରେ ରୁହନ୍ତି, ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପ୍ରାପ୍ତ କରନ୍ତି। କିନ୍ତୁ ମଙ୍ଗଳବାର ଓ ଶନିବାର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନେ ବିଶେଷ କରି ଶାରୀରିକ କଷ୍ଟ, ଅସ୍ତ୍ର ଆଘାତ, ଅସ୍ତ୍ର ଉପଚାର ବା କୌଣସି ପ୍ରକାରର ସାଂସାରିକ ଜୀବନରେ ସଦାସର୍ବଦା ଛନ୍ଦି ହେଇ ରହିବା, ସାଂସାରିକ ଜୀବନରେ କଷ୍ଟ ପ୍ରାପ୍ତ କରିବା, ହଠାତ୍ ଉତ୍ଥାନରୁ ପତନକୁ ଗତି କରିବା, ଏମିତି ଅନେକ ପ୍ରକାରର ଜ୍ୱଳନ୍ତ ଉଦାହରଣ ମଙ୍ଗଳବାର ଏବଂ ଶନିବାର ଜନ୍ମଗ୍ରହଣ କରିଥିବା ବ୍ୟକ୍ତିବିଶେଷମାନଙ୍କ ଠାରୁ ପରିଲକ୍ଷିତ ହୁଏ। ତେବେ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।